ରତ୍ନଭଣ୍ଡାର ଯେଉଁ ଚାବି ହଜି, ପ୍ରକୃତରେ କ'ଣ ହଜିଯାଇଛି?
ପ୍ରକୃତରେ ହଜିଛି କ'ଣ, ମାନେ ପଣ୍ଡାମାନେ ବି କହୁଛନ୍ତି ଯେ ଆଗରୁ ମନା କରୁଥିଲେ ଇଏ ଆ ପାଖେ ଅଛି, ତା ପାଖେ ଅଛି, ତା ପାଖେ ଅଛି, କିନ୍ତୁ ଏବେ ସମସ୍ତେ କହିଲେଣି ଯେ ପାଣ୍ଡିଆନ ପାଖେ ଅଛି।
କଣ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ ଭାଇ, ଜୟ ଓଡ଼ିଶା।
ଆପଣ କେମିତି ଅଛନ୍ତି?
ଭଲ ଅଛି।
ଏବେ ତ ଖୁବ୍ ଜୋରେ ଖରା ହଉଛି, ଗୁଳୁଗୁଳି ହଉଛି।
ଆଜ୍ଞା।
ଆଉ ଦୋକାନରେ ବସିଛନ୍ତି?
ଆଜ୍ଞା।
ଆଉ ଏବେ ଆମର ଯୋଉ ଚର୍ଚ୍ଚା ହଉଛି ଆମ ଓଡ଼ିଶାରେ ଯେ 5T ସଚିବ ଯୋଉ ଆମର ପାଣ୍ଡିଆନ ଅଛନ୍ତି, ତାଙ୍କୁ ନେଇ ଯୋଉ ଚର୍ଚ୍ଚା ହଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, 5T ସଚିବ ବୋଲି କ'ଣ, ସିଏ ଗୋଟେ ଥିଲେ IAS officer. ସିଏ ଆସିକିରି ତାଙ୍କ ପାଖେ ଗୋଲାମ କରୁଥିଲେ, ମାନେ ସେକ୍ରେଟାରୀ ଚାକିରି କରିଥିଲେ।
କାହାଙ୍କ ପାଖରେ?
ସେକ୍ରେଟାରୀରେ। ନବୀନ ପଟ୍ଟନାୟକ ପାଖରେ ବି ଚାକିରି କରିନଥିଲେ।
ଆଚ୍ଛା।
ସେକ୍ରେଟାରୀରେ ଚାକିରି କଲା ପରେ ଧୀରେ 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 ସେ ଟିକେ ଟିକେ ପଇସା ମୋହ ଲାଗିଗଲା, ବଶୀକରଣ ଇଏ କରିକିରି ନବୀନ ପଟ୍ଟନାୟକକୁ ବସେଇ ଦେଲେ। ନବୀନ ପଟ୍ଟନାୟକ ସେ ଯାହା କହିବେ ସେୟା କରୁଛନ୍ତି। ତେଣୁକରି ଆଜିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ରହିଛି, କିନ୍ତୁ ପାଣ୍ଡିଆନ ହଉଛନ୍ତି ମୁଖ୍ୟମନ୍ତ୍ରୀ।
କ'ଣ ତାଙ୍କ ମନ ଭିତରେ ଏମିତି କିଛି
ତାଙ୍କ ମନ ଭିତରେ ଅଛି କ'ଣ, ସେ ତାମିଲନାଡୁ ଆସିଛନ୍ତି। ସେ ଟ୍ରେନିଂ ପାଇଛନ୍ତି ଅଷ୍ଟ୍ରେଲିଆରୁ। ମାନେ ମାଓବାଦୀଙ୍କ ପାଇଁ ୟାଙ୍କ ମାତ୍ରେ ତାଙ୍କ ସାଥିରେ ଇଏ ଅଛି, ଟର୍ମ ଅଛି। ତାଙ୍କୁ ହେଲ୍ପ କରିବା ପାଇଁ ଗୋଟେ ମାନେ ଗୋଷ୍ଠୀ ଯେଉଁମାନେ କି ଭାରତର ପ୍ରଧାନମନ୍ତ୍ରୀ ଯୋଉଠି ଗଲେ ଯୋଉ ଜେଡ୍ ସିକ୍ୟୁରିଟି ଲାଗେ, ତାଙ୍କ ପାଖେ ସେଇ ଜେଡ୍ ସିକ୍ୟୁରିଟି ଲଗେଇଛନ୍ତି। କାହିଁକି? କାଳେ ଆକୁ କିଏ ଆଟାକ୍ କରିବ। ଜେଡ୍ ସିକ୍ୟୁରିଟି ନହେଲେ କୌଣସି ଦେଖ, 30ଟା ଯାକ ରାଜ୍ୟରେ, ଭାରତର ସବୁ ରାଜ୍ୟରେ କୋଉ ମୁଖ୍ୟମନ୍ତ୍ରୀ ପାଖେ ଜେଡ୍ ସିକ୍ୟୁରିଟି ଅଛି? କୋଉଠି ନାହିଁ।
କିନ୍ତୁ ଆମ ଓଡ଼ିଶାରେ ଅଛି।
ଓଡ଼ିଶାରେ ମୁଖ୍ୟ ନବୀନ ପଟ୍ଟନାୟକ ପାଖେ ନାହିଁ, କିନ୍ତୁ ତାଙ୍କ ପିଏ ଯିଏ ପାଣ୍ଡିଆନ, ତାଙ୍କ ପାଖେ ଜେଡ୍ ସିକ୍ୟୁରିଟି। ଜେଡ୍ ସିକ୍ୟୁରିଟି କେତେ ଟଙ୍କା ନେଉଛି? 3 କୋଟି ଟଙ୍କା ଆଜ୍ଞା।
କେତେ ଟଙ୍କା?
3 କୋଟି ଟଙ୍କା ନଉଛନ୍ତି ଜେଡ୍ ସିକ୍ୟୁରିଟି। ଗୋଟିଏ ନୁହେଁ, 21 ଜଣ ସିଏ ହଉଛନ୍ତି ଜେଡ୍ ସିକ୍ୟୁରିଟି। ତାଙ୍କ ସାଥିରେ ପୁଣି ସିକ୍ୟୁରିଟି କି ପୁଣି ଖାଇବା ପିଇବା ଭଲ ମନ୍ଦ ଦେଲା, ସେ କିନ୍ତୁ ଟୋଟାଲ 52 ଜଣ ଲୋକ।
ଏସବୁ କାହିଁକି ନିଯୁକ୍ତି ଅଛନ୍ତି ସିକ୍ୟୁରିଟି ମାନେ?
ସିଏ 5Tରେ ଇଏ କରିଥିଲେ। ସେଠୁ ଯେତେବେଳେ ଏବେ ତାଙ୍କ ଗୁଇନ୍ଦା ଖୋଲିଦେଲେ, ଆରେ 5T ବୋଲି କିଛି ନାହିଁ। ସେଠୁ ତାକୁ 5Tରୁ ବାହାର କରିଦେଲେ। 5Tରୁ ବାହାର କରିଦେଲା ପରେ କ'ଣ କରିବେ? ଇଏ ହିସାବରେ ରଖିଲେ ତାଙ୍କ ନାଁରେ। ସେଠୁ ବଦନାମୀ କଲେ ଯେ ରାଜନୀତି କରିବେନି।
ଆମର ଯୋଉ 5T ପାଣ୍ଡିଆନକୁ ଯୋଉ ସିକ୍ୟୁରିଟି ରଖାହେଇଛି, କ'ଣ କେମିତି ତାଙ୍କର ରଖାହେଇଛି ନିରାପତ୍ତା ପାଇଁ?
ତାଙ୍କର ଜେଡ୍ ସିକ୍ୟୁରିଟି ଯୋଉ ଲାଗିଛି, ଜେଡ୍ ସିକ୍ୟୁରିଟି କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲାଗେନି। ଅତି ଯୋଉଠି ମାଓବାଦୀ ବା କୌଣସି ଡେଞ୍ଜର ଥିବ, ଜେଡ୍ ସିକ୍ୟୁରିଟି ଲଗାଯାଏ। ତେଣୁକରି ସେଇ ଜେଡ୍ ସିକ୍ୟୁରିଟି ପାଣ୍ଡିଆନ ପାଖରେ ଲାଗିଛି।
ପାଣ୍ଡିଆନଙ୍କ ପାଖରେ ଲାଗିଛି? ଆଚ୍ଛା ଆଚ୍ଛା
ପାଣ୍ଡିଆନ ପାଖରେ ଲାଗିଛି, ମାନେ 3 କୋଟି ଟଙ୍କା ଗୋଟେ ଜେଡ୍ ସିକ୍ୟୁରିଟି ପାଇଁ ଖର୍ଚ୍ଚ ହଉଛି। ତେଣୁକରି ସିଏ ଜଣେ ସଚିବ ଇଏରୁ ହେଇକିନି ଆସିକିରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପିଏ ହିସାବରେ ଯେହେତୁ ରହିଛନ୍ତି, ତାଙ୍କ ପାଖେ ଜେଡ୍ ସିକ୍ୟୁରିଟି ଲାଗୁଛି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ପାଖେ ଜେଡ୍ ସିକ୍ୟୁରିଟି ଲାଗୁନି। ଅନୁମାନ କରନ୍ତୁ। ତେଣୁକରି ସିଏ ନବୀନ ପଟ୍ଟନାୟକକୁ ମୋହର କରିକି ରଖିଛନ୍ତି।
ଆଚ୍ଛା, ପାଣ୍ଡିଆନଙ୍କୁ କୁହାଯାଉଛି ସିଏ ହେଉଛନ୍ତି ଜଣେ କୋଟିପତି, ଏଇଟା କ'ଣ ସତ କଥା?
ନାଇଁ, କୋଟିପତି ନଥିଲେ ଏଇନା, କିନ୍ତୁ କୋଟିପତିରୁ କୋରଡ଼ପତି ହେଇଗଲେଣି, ମାନେ ଏଇ ଆରବପତି ଆଉ।
ଏତେ ଟଙ୍କା ସବୁ କୋଉଠୁ ଆଣିଲେ?
ଓଡ଼ିଶାରୁ।
ଓଡ଼ିଶାରୁ?
ଓଡ଼ିଶାରୁ। ଯେତେ ଖଣି ଖଦାନ ଯେତେ ଅଛି, ଯେତେ ପ୍ଲାଣ୍ଟ ଅଛି, ସବୁଥିରେ ତାଙ୍କର ସେୟାର ଲାଗିଗଲାଣି।
ଆଚ୍ଛା, ଏବେ ମୁଁ ଗୋଟେ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାଷଣ ଶୁଣୁଥିଲି। ସେ ଭାଷଣରେ କହୁଥିଲେ ଆମର ଓଡ଼ିଶାବାସୀଙ୍କୁ ଯେ ଆମର ରତ୍ନଭଣ୍ଡାର ଚାବି କୁଆଡ଼େ ତାମିଲନାଡ଼ୁ ପଳେଇଛି। ଏ କଥା କେତେଦୂର ସତ ଆପଣ ଭାବୁଛନ୍ତି?
ଆମେ ତ ନିଜେ ଦେଖିନେ, କିନ୍ତୁ ଶୁଣୁଛୁ। ତାପରେ ଏବେ ବି ସେ ମାନେ ଭବିଷ୍ୟତ ରେ ଲୋକମାନେ ବି, ଯୋଉମାନେ ବାବା ବୈଷ୍ଣବ ବି କହିଲେଣି ଏ ଚାବି ଅଛି ତାମିଲିଆନ ପାଣ୍ଡିଆନଙ୍କ ପାଖରେ।
ସେ ଚୋରି କରି ନେଇଯାଇଛନ୍ତି ନା କ'ଣ?
ନାଇଁ, ଚୋରି କରିବେ କ'ଣ? ତାଙ୍କୁ ତ ଲୋକ ଦେବେ। ତାଙ୍କର ପାୱାର ଯେହେତୁ ଅଛି, ଯେ ପଇସା ଅଛି, ଲୋଭ ଅଛି, ଯେମିତି ଲୋକଙ୍କୁ ଟିକେଟ ବାଣ୍ଟିଲେ, ଯୋଉ ଟିକେଟ ବାଣ୍ଟିଲେ।
ଆଚ୍ଛା, ଏଇ ଯଦି ଆମର ରତ୍ନଭଣ୍ଡାର ଚାବି ହଜିଯାଇଛି, କିନ୍ତୁ ବର୍ତ୍ତମାନ ଲୋକ ମୁଖରେ ଶୁଣାଯାଉଛି ଯେ ଏସବୁ ଆମର ତାମିଲନାଡ଼ୁକୁ ଯାଇଛି ବା ପାଣ୍ଡିଆନ ନେଇଯାଇଛି ବୋଲି ଯେଉଁ କଥାଟା, ଯଦି ସବୁ ଲୋକ କେତେଦୂର ଏଇଟା ଗ୍ରହଣ କରିବେ? ଆମ ଓଡ଼ିଶାବାସୀଙ୍କ ଉପରେ କ'ଣ ଏହାର ପ୍ରତିଫଳନ ପଡ଼ିବ?
ପ୍ରତିଫଳନ ପଡ଼ିବ କ'ଣ, ଯଦି ଚାବି ହୋଇଯାଇଛି, ଆମର ମୁଖ୍ୟମନ୍ତ୍ରୀ ବି କିଏ ତାଙ୍କର ପାୱାର ଅଛି, ମାନେ ସେଣ୍ଟରକୁ ଜଣେଇକିରି ତାଲା ବି ଭାଙ୍ଗିକିରି କିଛି କରିପାରିବେ। ତାଙ୍କର ପାୱାର ଅଛି। ତାଙ୍କର ମଝିରେ ବି ମାନେ ତାଙ୍କର
ଭଣ୍ଡାର ଯୋଉ ଚାବି ହଜି ପ୍ରକୃତରେ କ'ଣ ହଜିଯାଇଛି?
ପ୍ରକୃତରେ ହଜିଛି କ'ଣ, ମାନେ ପଣ୍ଡାମାନେ ବି କହୁଛନ୍ତି ଯେ ଆଗରୁ ମନା କରୁଥିଲେ ଇଏ ଆ ପାଖେ ଅଛି, ତା ପାଖେ ଅଛି, ତା ପାଖେ ଅଛି, କିନ୍ତୁ ଏବେ ସମସ୍ତେ କହିଲେଣି ଯେ ପାଣ୍ଡିଆନ ପାଖେ ଅଛି ଚାବି। ତେଣୁକରି ଯେହେତୁ ସମସ୍ତେ ନ୍ୟୁଜ୍ରେ ବି ମିଛ କହିବନି ନା, ନ୍ୟୁଜ୍ରେ ବଡ଼ ପଣ୍ଡାମାନେ କହିବେ କି ପାଣ୍ଡିଆନ ଭାଇ, ଯେହେତୁ ତାଙ୍କ ପାଖେ କିଛି ପ୍ରମାଣ ଅଛି, ସେ ଯେହେତୁ କହୁଛନ୍ତି, ତାଙ୍କ ପାଖେ ଚାବି ଥିବ।
ଆପଣ ନ୍ୟୁଜ୍ରେ ଦେଖିଥିଲେ?
ହଁ, ନ୍ୟୁଜ୍ ଶୁଣିଛି। ପଣ୍ଡାମାନେ ବସିଛନ୍ତି। 2-3 ମାସ ତଳେ ବି ଦେଖିଛି ନ୍ୟୁଜ୍। ଏବେ ମଝିରେ ଥରେ ନ୍ୟୁଜ୍ ଶୁଣିଥିଲି। ଆଉ ବଡ଼ ବଡ଼ ନେତାମାନେ ବି ଷ୍ଟେଜରେ ବି କହିଲେଣି ଯେ ଚାବି ପାଣ୍ଡିଆନଙ୍କ ପାଖେ ଅଛି।
କେତେ ବଡ଼ ଦୁଃଖର କଥା!
ଏଇଟା ବହୁତ ବଡ଼ ଦୁଃଖର କଥା।
ଓଡ଼ିଶାବାସୀ ଯେଉଁମାନେ ବର୍ତ୍ତମାନ ଏ ଖବରଟା ଜାଣିବେ ବା ଜାଣିଛନ୍ତି, ତାଙ୍କ ମନରେ କେତେ ଆଘାତ ଲାଗିଥିବ।
ଯାହାକୁ କହି ଆଘାତ ଲାଗିଛି।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ। ଆଚ୍ଛା, ଆଗକୁ ତ ଆମର ଇଲେକ୍ସନ୍ ରେଜଲ୍ଟ ଅଛି, ତା ନେଇ ଗୋଟେ ଭ୍ଲଗ୍ କରିବା। ସେ ପର୍ଯ୍ୟନ୍ତ ରହିବା। ଆଉ ଭାଇ, ଟିକେ କୁହନ୍ତୁ ନା, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।